ଭିଜିଲାନ୍ସ ଜାଲରେ ଡ଼ିଏଫଓ ପିକେ ମହାନ୍ତି ଏବଂ ଡେପୁଟି ରେଞ୍ଜର ଚିତ୍ତରଞ୍ଜନ ଦେହୁରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅନ୍ତର୍ଗତ କେନ୍ଦୁପତ୍ର ଡିଭିଜନର ଡ଼ିଏଫଓ ପ୍ରଣବ ମହାନ୍ତି ଏବଂ ଚିତ୍ତରଞ୍ଜନ ଦେହୁରୀ 1,66,000 ଲାଞ୍ଚ ନେବା ବେଳେ ବଲାଙ୍ଗୀର ଭିଜିଲାନ୍ସ ସେମାନଙ୍କୁ ଗିରଫ କରିଛି। ତେବେ ଆଜି ଉକ୍ତ ଘଟଣାକୁ ଧରିବା ପାଇଁ ଚଢ଼ାଉ କରିଥିଲେ, ଯେଉଁଥିରେ ପାଟଣାଗଡ଼ ଡ଼ିଏଫଓ ପ୍ରଣବ ମହାନ୍ତି ତାଙ୍କ ସହଯୋଗୀ ଡେପୁଟି ରେଞ୍ଜର ଦେହୁରୀ ବାବୁଙ୍କ ସହାୟତାରେ ସେହି ପାଟଣାଗଡ଼ କେନ୍ଦୁପତ୍ର ରେଞ୍ଜର ଜଗନ୍ନାଥ ଦାସଙ୍କଠାରୁ ପିସି ବାବଦକୁ 1,66,500 ଟଙ୍କା ମାଗିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଠିକ୍ ସେହି ସମୟରେ ଦେହୁରୀ ବାବୁ ରେଞ୍ଜର ପ୍ରଣବ ମହାନ୍ତିଙ୍କୁ ଉକ୍ତ ପିସି ଟଙ୍କାଟା ଦେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏବଂ ବିଭିନ୍ନ ସହରରେ ଥିବା ଏମାନଙ୍କ ପୈତୃକ ବାସଭବନ ଗୁଡ଼ିକରେ ମଧ୍ୟ ଚଢ଼ାଉ ଜାରି ରହିଛି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।